ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସଙ୍ଗୀତାକୁ। ତ ଆପଣମାନଙ୍କ ପାଇଁ ଆଜି ଗୋଟେ ଭଲ ଡେଜର୍ଟ ଆଇଟମ୍ଟେ ନେଇକି ଆସିଛି, ଯେଉଁଟାକି ଆପଣ ଘରେ ଆରାମସେ ବନେଇ ପାରିବେ ଆଉ ଏଇଟା ବହୁତ ଟେଷ୍ଟି ବି ଲାଗିବ। ସମସ୍ତେ ଘରେ ବନଉଥିବେ, କିନ୍ତୁ ଥରେ ଏମିତି ବନେଇକି ଦେଖନ୍ତୁ ଯେମିତି ମୁଁ କରୁଛି। ତ ଏହାକୁ ଆପଣ ଯଦି ଗେଷ୍ଟ ମାନେ ଆସିଲେ ବି ଡେଜର୍ଟ ଆଇଟମ୍ରେ ଦେଇପାରିବେ ଆଉ ଆରାମସେ ଘରେ ବନେଇ ପାରିବେ। ପିଲାମାନଙ୍କ ପାଇଁ ବି, ଛୋଟ ଛୁଆମାନେ ବି ବହୁତ ଭଲ ପାଆନ୍ତି। ତ ଆଜିର ଆଇଟମ୍ ହେଉଛି ସିମେଇ ଖିରି। ଦେଖନ୍ତୁ, ଆଉ ଏଇଟା ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ୟାକୁ ରୁଟି ପରଟା ସହିତ ଖାଇପାରିବେ, ନହେଲେ ଏମିତି ଡେଜର୍ଟ ଆଇଟମ୍ରେ ବି ଲାଷ୍ଟକୁ ଖାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ କେମିତି ସିମେଇ ଖିରି ବନାଉଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ସିମେଇ ଖିରି ବନେଇବା ପାଇଁ କ'ଣ କ'ଣ ଦରକାର ମୁଁ ଆପଣମାନଙ୍କୁ କହିଦେଉଛି। ଏଠି ସିମେଇ ଦରକାର, ଯେଉଁଟା ମାର୍କେଟରେ ମିଳିଯିବ ଆପଣମାନଙ୍କୁ, ପ୍ୟାକେଟ୍ ଆସୁଛି ୟାର, ତ ସମସ୍ତେ ଜାଣି ବି ଥିବେ। ତ ସିମେଇ ଏଇଟା, ଆଉ ଏଠି ଚିନି। ତ ଯେତିକି ସିମେଇ ନେଇଥିବେ ଆବଶ୍ୟକ ଅନୁସାରେ ଆପଣ ଚିନି ନେବେ। କିଏ କମ୍ ମିଠା ଖାଆନ୍ତି, କିଏ ଅଧିକ ମିଠା ଖାଆନ୍ତି, ସେଇ ଅନୁସାରେ। ତ ଏଇଠି ଆଉ କିଛି କାଜୁ ଆଉ କିଛି ଆଲମଣ୍ଡ ନେଇଯାଇଛି ଡେକୋରେସନ୍ ପାଇଁ। ଆଉ ଏଇଠି ଏଇଟା ଗୁଜୁରାତିକୁ ମୁଁ ଗୁଣ୍ଡ କରିକି ରଖିଦେଇଛି, 5ଟା ଗୁଜୁରାତିକୁ ଏଇଠି ଗୁଣ୍ଡ କରିକି ରଖିଦେଇଛି। ତାପରେ ଆମର ଦରକାର, ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଘିଅ ନେଇଛି ଆଉ ଏଇଠି ମିଲ୍କ ମେଡ଼୍ ନେଇଯାଇଛି। ଏଇଟା ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ 1 ଲିଟର କ୍ଷୀର ତାକୁ ମୁଁ ସିଝେଇ ଦେଇଛି ଭଲରେ, ତାକୁ ନେଇଯାଇଛି। ୟାକୁ ମୁଁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସିଝେଇ ଦେଇଛି। ତାପରେ ସେଇ କ୍ଷୀରକୁ ମୁଁ ନେଇଯାଇଛି। ଆମେ ଆବଶ୍ୟକ ଅନୁସାରେ ଦେବା, ଯେତିକି ଆମର ଦରକାର ହେବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗ୍ୟାସ୍ରେ କଡ଼େଇ ବସେଇ ଦେଇଛି। ଏବେ ଆମେ ଟିକେ କଡ଼େଇ ଗରମ ହେବା ପାଇଁ ୱେଟ୍ କରିବା। ତାପରେ ମୁଁ ସେଥିରେ ଘିଅ ଦେବି। ତ ଆପଣ ଯେକୌଣସି ମାର୍କେଟରେ ମିଳୁଥିବା ଘିଅ ଦେଇପାରିବେ। ଗୁଆ ଘିଅ ହେଲେ ଭଲ ଟିକେ। ଘରେ ଯେଉଁ ଘିଅଟା ମୁଁ ବନାଏ, ତ ମୁଁ ସେଇ ଘିଅରେ ହିଁ କରେ। ଏଠି ମୁଁ 4 ଚାମଚ ଘିଅ ଦେଇଦେଉଛି। ଘିଅ ଟିକେ ଗରମ ହେଇଗଲେ ଆମେ ସେଥିରେ ସିମେଇକୁ ଦେଇଦେବା। ଘିଅ ଏବେ ଗରମ ହେଇଗଲାଣି, ସିମେଇ ଦେଇଦେବା। ୟାକୁ ଆମେ ଏବେ ଭଲରେ ଘିଅରେ ଭାଜିବା। ୟାକୁ ଆମେ 5 ମିନିଟ୍ରୁ 7 ମିନିଟ୍ ଯାଏ ଟିକେ ଯେମିତି ଲାଲ ହେବା ଯାଏ ଭାଜିବା। ଟିକେ ବ୍ରାଉନ୍ କଲର୍ ଯେତେବେଳେ ସିମେଇଟା ହେଇଯିବ, ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ସିମେଇ ଆମର ଅଧା ଭାଜି ଆସିଲା ବେଳକୁ ଆମେ କାଜୁକୁ ଏଥିରେ ପକାଇଦେବା। କାଜୁ ବି ତା ସହିତ ଭାଜି ହେଇଯିବ। ତ ଆପଣ ଚାହିଁଲେ ପ୍ରଥମେ କାଜୁକୁ ବି ଭାଜି ଦେଇପାରିବେ। ପ୍ରଥମେ କାଜୁକୁ ଘିଅରେ ଟିକେ ଭାଜିକି କାଢ଼ିପାରିବେ। ତ ଏମିତି ସୁବିଧା ପାଇଁକା ମୁଁ ଏଇଥିରେ ହିଁ ଏକାବେଳେ ଭାଜି ଦେଉଛି। ଦେଖନ୍ତୁ, ସିମେଇ ପୁରା ମାନେ ପୁରା ବ୍ରାଉନ୍ ହେଇ ଆସିଲାଣି। ମ୍ୟାକ୍ସିମମ୍ ସିମେଇ ଯେତେବେଳେ ଏଥିରେ ପୁରା ବ୍ରାଉନ୍ ହେଇଯିବ, ପୁରା ଘିଅରେ ଭଲରେ ଭାଜିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା, ପୁରା ଲୋ କରିଦେବା। ସିମେଇ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପୁରା ଭାଜି ହେଇଗଲାଣି। ସିମେଇ ଆଉ କାଜୁ ଦୁଇଟା ଯାକ ପୁରାପୁରି ଭାଜି ହେଇଗଲାଣି। ଏବେ ମୁଁ ଏଥିରେ କ୍ଷୀର ଆଡ଼୍ କରୁଛି। ମୁଁ ଏଠି ଏତିକି ସିମେଇ ପାଇଁ ଯେଉଁ 1 ଲିଟର କ୍ଷୀରକୁ ସିଝେଇକି ରଖିଥିଲି, ମୁଁ ତାକୁ ସବୁ ଦେଇଦେଲି।
ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିଦେବେ, ଯେମିତିକି ସିମେଇ ଫୁଟିବା ପର୍ଯ୍ୟନ୍ତ ହିଁ ସେମିତି ହାଇରେ ହିଁ ରହିବ। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ମିଶାଇବା। ଯେମିତିକି ଏଇ ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି, ଏଥିରୁ ଅଧା ପାଣି ମିଶାଇବା। ଏବେ ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଟାକୁ ମୁଁ ଲୋ ଫ୍ଲେମ୍ରେ, ହାଇ ଫ୍ଲେମ୍ରେ ଫୁଟି ସାରିଲା ପରେ ଫ୍ଲେମ୍କୁ ପୁରା ଲୋ କରିଦେଇଥିଲି। ଲୋ ଫ୍ଲେମ୍ରେ ଇଏ ଆହୁରି 5 ମିନିଟ୍ ଫୁଟି ସାରିଲାଣି। ଏବେ ଆମେ ଏଥିରେ ଅଲଗା ସବୁ ଜିନିଷକୁ ଆଡ଼୍ କରିବା, ଯେମିତିକି ଯେଉଁ ଗୁଜୁରାତିକୁ ମୁଁ ଗୁଣ୍ଡ କରିକି ରଖିଥିଲି, ଦେଖନ୍ତୁ, ତାକୁ ଦେଇଦେଉଛି। ଏବେ ମୁଁ ଏଥିରେ ଯେଉଁ ଚିନି ରଖିଥିଲି, ଚିନିକୁ ଦେଖିକି ଆପଣଙ୍କର ଆବଶ୍ୟକ ଅନୁସାରେ ଆପଣ ଚିନି ଦେବେ। ଯିଏ ଯେତିକି ମିଠା ଖାଉଥିବେ ସେ ଅନୁସାରେ ଦେବେ। ଆଉ ମୁଁ ଏଇଠି ଯେଉଁ ମିଲ୍କ ମେଡ଼୍ ନେଇଥିଲି, ତ ଏବେ ମୁଁ ମିଲ୍କ ମେଡ଼୍ରୁ 2 ଚାମଚ ଦେବି। ମିଲ୍କ ମେଡ଼୍ଟା ଅପସନାଲ୍ ଅଛି, ଆପଣ ସ୍କିପ୍ ବି କରିପାରିବେ। ଏବେ ୟାକୁ ଭଲରେ ଗୋଳେଇ ଦେବା ସବୁକୁ ମିଶେଇକି। ଏଇ ପ୍ରୋସେସ୍ରେ ସିମେଇ ଖିରି କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆଉ ୟାକୁ ଆପଣ ରୁଟି ପରଟା ସାଙ୍ଗରେ ଖାଇପାରିବେ। ଆଉ ସେମିତି ଏବେ ଏଥିରେ ଆମେ ଟିକେ ଲୁଣ ଦେବା, ଜଷ୍ଟ 1 ପିଞ୍ଚ ଲୁଣ ଦେଇଦେଉଛି। ଲୁଣ ନଦେଲେ ମିଠାଟା ବି ଜଣା ପଡ଼ିବନି। ଏମିତି ହିଁ ଲୋ ଫ୍ଲେମ୍ରେ ଏଇଟା ଏମିତି ହିଁ ଫୁଟୁଥିବ। ତ ୟାକୁ ଆଉ 2ରୁ 3 ମିନିଟ୍ ଫୁଟିଲା ପରେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଏଇଟା ପୁରାପୁରି ରେଡ଼ି ହେଇଯିବ ଆମର। ଏବେ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଆହୁରି 2ରୁ 3 ମିନିଟ୍ ଫୁଟି ସାରିଲାଣି। ତ ଏବେ ଏଇଟା ପୁରାପୁରି ଆମର ଏବେ ରେଡ଼ି ହେଇଗଲାଣି। ତ ଏବେ ଆମେ ସର୍ଭ କରିବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା।